ହାତୀର ସ୍ଥିତି ଯେଉଁଠି ଥିଲା ସେଇଠି ଅଛି। ଯଦି ଗତକାଲି ପିପିଲିରେ ଆତଙ୍କ ଖେଳାଇବା ପରେ ବର୍ତ୍ତମାନ ଯେଉଁ ଘାଟିକିଆ ଉପକଣ୍ଠ ଯେଉଁ ଆୟୁର୍ବେଦିକ ଉଦ୍ୟାନ ରହିଛି ସେଇଠାରେ ହିଁ ରହିଛି ଏବଂ ଗତକାଲି ରାତିଠାରୁ ଯାହା ଏଠି ପହଞ୍ଚିଥିବା ସୂଚନା ମିଳିଛି। ସକାଳୁ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ସେମାନେ ମଧ୍ୟ ଦେଖିଛନ୍ତି ଯେତେବେଳେ ହାତୀଟି ଚନ୍ଦକା ଅଭିମୁଖେ ଅତିକ୍ରମ କରିବାକୁ ଯିବା ପାଇଁ ଚେଷ୍ଟା କରୁଥିଲା, ଏ ରାସ୍ତା ଅତିକ୍ରମ କରୁଥିଲା, ଏ ବସ୍ତି ମଝିରେ ଆସୁଛି, ଦୁଇଟି ଜଙ୍ଗଲ ମଝିରେ ବସ୍ତି ଆସୁଛି। ଯେହେତୁ ସେ ବସ୍ତିରେ ସେ କିଛି ଲୋକଙ୍କୁ ଦେଖିବା ପରେ ପୁଣି ଫେରି ଆସିଛି ଯେ ଜଙ୍ଗଲକୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ହେଉଛି ସେଇ ଜଙ୍ଗଲ ଏବଂ ବନ ବିଭାଗ କର୍ମଚାରୀ, ସିଟି ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ହାତୀକୁ ଜଗି ରହିଛନ୍ତି କିଭଳି ଆଉ କିଛି ସେମିତି ଘଟଣା ନ ଘଟିବ। ତେଣୁ ସେ ନେଇକି ମଧ୍ୟ ସେମାନେ ପ୍ରଚେଷ୍ଟା କରାଯାଉଛି। ଦୁଇ ପଟ ରାସ୍ତା ସିଲ୍ କରିଦିଆଯାଇଛି, ଆପଣ ଦେଖୁଛନ୍ତି ଏପଟେ ରାସ୍ତା ସିଲ୍ କରାଯାଇଛି, ଯେଭଳି ଭାବରେ ରାସ୍ତାକୁ ଦେଇ କେହି ଯିବେ ନାହିଁ ଏବଂ ସେମିତି କିଛି ଆପାତକାଳୀନ ଘଟଣା ନ ଘଟିବ। କିଛି ସ୍ଥାନୀୟ ବାସିନ୍ଦା ସକାଳୁ ମଧ୍ୟ ଦେଖିଥିଲେ ଯେ ହାତୀଟି କେମିତି। ଭାଇ, କେତେବେଳେ ଦେଖିଲେ ହାତୀ?
ହାତୀ ସେ 6ଟାରୁ 6:30 ଭିତରେ ହେବ।
କ'ଣ କରୁଥିଲା ହାତୀ?
ହାତୀ ରୋଡ଼ ପାସ୍ କରିବାକୁ ଚେଷ୍ଟା କରିଥିଲା, ତାକୁ ହୁଡ଼େଇଲେ ଲୋକ, ଫରେଷ୍ଟ ରେଞ୍ଜର ମାନେ ହୁଡ଼େଇଲେ ସେପଟୁ ଭିତରୁ, ଜଙ୍ଗଲ ଭିତରକୁ।
ଏବେ କୋଉଠି ଆପଣ ଦେଖିଛନ୍ତି କି ଏ ଜଙ୍ଗଲ ଭିତରେ ଅଛି ବୋଲି?
ହଁ, ଅଛି, ଦେଖିଛୁ।
ଆଚ୍ଛା, ଆଉ ଜଣେ ମହିଳାଙ୍କୁ ଆହତ ହେଇଥିବା ଯାହା ସୂଚନା।
ହଁ, ସେ ସେପଟେ ସ୍କୁଲ।
ସେପଟେ।
ଭାଇ, ସେ ମହିଳାଙ୍କର କ'ଣ ଅବସ୍ଥା ଏବେ? ସେ କ'ଣ କରୁଥିଲେ
ତାର ଅବସ୍ଥା
ଭଲ ଅଛି, ଭଲ
ହାତୀ ତାଙ୍କୁ?
ନାଇଁ, ସେ ପାସ୍ ବସିଥିଲା, ସେ ପଥର ଏତିକି ଲେଖା ଅଛି, ପାସ୍ ବସୁଥିଲା। ସେ ପାସ୍ ବସିବା ଭିତରେ ଯେତେବେଳେ ଶୁଣ୍ଢଟା ବଢ଼େଇଛି, ତା ଶାଲଟା ପଡ଼ିଯାଇଛି, ସେ ଶାଲଟାକୁ ଭିଡ଼ିକି ନେଇ ଆସିଛି। ସେ କାଉଲୁ ବାଉଲୁ ପଳିଯାଇଛି, ସେ ପଡ଼ିକି ତାର ସବୁ ଖଣ୍ଡିଆ ଖାମ୍ବରା ହେଇଯାଇଛି ଆମ ସେଇ ସ୍କୁଲଟି।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା ସୁପ୍ରିୟା। ସେ ବର୍ତ୍ତମାନ ମହିଳା ଜଣକ ଯଦିଓ ବେଶୀ ଗୁରୁତର ନାହାନ୍ତି, ପ୍ରଥମେ ଏମ୍ସ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ସେ ରହିଛନ୍ତି। କିଛି ମାତ୍ରାରେ ଖଣ୍ଡିଆ ହେଇଛି ଏବଂ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ବେଶ ସତର୍କତା ଅବଲମ୍ବନ କରାଯାଇଛି। ଦୁଇ ପଟ ରାସ୍ତାକୁ ସିଲ୍ କରିଦିଆଯାଇଛି କିଭଳି ଭାବରେ ଲୋକେ ଯାତାୟାତ କରିପାରିବେ ନାହିଁ ଏବଂ ହାତୀ ସେମିତି କାହାକୁ ଆକ୍ରମଣ ନ କରିପାରେ। ସାର୍, ବର୍ତ୍ତମାନ ମଧ୍ୟ ସେମ୍ ସିଚୁଏସନ୍, ଆଉ କିଛି ଯୋଜନା ମଧ୍ୟ କରାଯାଉଛି?
ନାଇଁ, ବର୍ତ୍ତମାନ ପ୍ଲାନିଂ କିଛି ନାହିଁ। ବର୍ତ୍ତମାନ ଆମର ଫରମୋଷ୍ଟ ଡ୍ୟୁଟି ହାତୀକୁ ଗୋଟେ ଜାଗାରେ ରେଷ୍ଟ୍ରିକ୍ଟ ରଖିବା, ହାତୀ ଯେମିତି ହ୍ୟୁମାନ୍ ହେବିଟେସନ୍ ଭିତରକୁ ବର୍ତ୍ତମାନ ନ ଆସେ, କାହିଁକିନା ହାତୀ ଜେନେରାଲି ମୁଭମେଣ୍ଟଟା ହୁଏ ଇଭିନିଂରେ। ଇଭିନିଂରେ ହିଁ ହାତୀ ଡ୍ରାଇଭ୍ କରିବା ପାଇଁ ହେଉଛି ରାଇଟ୍ ଟାଇମ୍। ତେଣୁ ଆମେ ସେଇ ଟାଇମ୍ଟାକୁ ୱେଟ୍ କରିଛୁ। ବର୍ତ୍ତମାନ କେବଳ ଲୋକଙ୍କୁ ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ଟ କରୁଛୁ, ହାତୀ ଉପରେ ୱାଚ୍ କରୁଛୁ।
ଆଉ ଗୋଟେ କଥା ହେଉଛି, ଆୟୁର୍ବେଦିକ ଉଦ୍ୟାନ ଯେଉଁ ରହିଛି ତା ଭିତରେ ପାଣିର କିଛି ସୁବିଧା ନାହିଁ, ଯେଉଁ ହୁଏତ ହାତୀକୁ ଯେତେବେଳେ ଶୋଷ ଲାଗେ ସେ ବାହାରକୁ ଆସିବାକୁ ମଧ୍ୟ ପ୍ରଚେଷ୍ଟା କରିଯିବ, ସେ ନେଇ କିଛି ପ୍ରିକସନ୍ ନିଆଯାଉଛି? ଯେହେତୁ ଏଇଟା ଯିବା ଆସିବା ରାସ୍ତା ରହିଛି, ଆକୁ ଅତିକ୍ରମ କରିବ, ସେ ନେଇ କିଛି ପ୍ରିକସନ୍ ନିଆଯାଉଛି?
ଶୁଣନ୍ତୁ, ବର୍ତ୍ତମାନ ସେ ସମୟ ଆସିନି। ସେ ନୋନ୍ ଟାଇମ୍ ଆସିଲେ ଆମେ ତା ଷ୍ଟେପ୍ ନେବୁ। ଆମର ଅଛି, ୱାଟର ସୋର୍ସ ଅଛି, ତା ଭିତରେ ଆମେ ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ନିହାତି ଭାବରେ କୁହାଯାଉଛି ୱାଟର ସୋର୍ସ ଅଛି ଏବଂ ହାତୀ ଯଦିଓ ଦିନ ତମାମ ରହିବା କେତେ ଦୂର, ତାକୁ କିଭଳି ଜଗାଯାଇପାରୁଛି, ଏଇ ଜଙ୍ଗଲ ଭିତରେ କେତେ ଦୂର ତାକୁ ସୀମିତ ରଖାଯାଇପାରୁଛି ନା ସେ ଏଠାରୁ ବାହାରିବ? ଯଦିଓ ସନ୍ଧ୍ୟା ପରେ ହିଁ ତାର ମୁଭମେଣ୍ଟ ଆରମ୍ଭ ହେବ ଏବଂ ସେ ଚନ୍ଦକା ଅଭୟାରଣ୍ୟକୁ କିଭଳି ପ୍ରତ୍ୟାବର୍ତ୍ତନ କରିବ ସେ ନେଇ ଯୋଜନା କରାଯାଉଛି, ପ୍ରସ୍ତୁତି କରାଯାଉଛି। City forest division, forest department, ସ୍ଥାନୀୟ ପୋଲିସ ପହଞ୍ଚୁଛନ୍ତି କିଭଳି ଭାବରେ ଲୋକଙ୍କୁ ଏଠି ଅଟକାଯିବ, ଏ ରାସ୍ତାକୁ ଅତିକ୍ରମ କରିବାକୁ ଦିଆଯିବ ନାହିଁ ଏବଂ ସେମିତି କିଛି ଅଘଟଣ ନ ଘଟିବ ସେ ନେଇ ମଧ୍ୟ ଯୋଜନା କରାଯାଉଛି। ଏବଂ ସନ୍ଧ୍ୟାକୁ ଅପେକ୍ଷା କରାଯାଇଛି, ଯେତେବେଳେ ସନ୍ଧ୍ୟା ହେବ ହାତୀକୁ ଗୋଟେ ବାଟ ଦିଆଯିବ ଯେଉଁ ବାଟରେ ସେ ଅତିକ୍ରମ କରିପାରିବ ଏବଂ ସୁରକ୍ଷିତ ଭାବରେ ହାତୀ ଏବଂ ମଣିଷ କିଭଳି ମୁହାଁମୁହିଁ ନ ହେବେ ସେଭଳି ପରିସ୍ଥିତି କିଭଳି ନ ଉପୁଜିବ। ଏବଂ ଏପଟେ ଯେହେତୁ ବସ୍ତି ରହୁଛି ଉଭୟ ପାର୍ଶ୍ୱରେ, ତେଣୁ ଦୁଇ ପଟକୁ ଅଟକାଯାଇଛି, ଲୋକମାନେ କିଭଳି ଜଙ୍ଗଲ ଅଭିମୁଖେ ଯାଇପାରିବେ ନାହିଁ, ରାସ୍ତା ଅତିକ୍ରମ କରିପାରିବେ ନାହିଁ ଏବଂ ସେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇପାରିବ ନାହିଁ। ହାତୀ ସୁରକ୍ଷିତ ଭାବରେ କିଭଳି ଯିବ ସେ ନେଇ ଯୋଜନା କରାଯାଉଛି ବନ ବିଭାଗ ପକ୍ଷରୁ।